ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ପି ଫାର୍ମ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଦେଖିକି ଜାଣିପାରିବେ ଯେ କାଁ ଥିଲେ ଆମେ ଭିଡ଼ିଓଟା ବନଉଛୁ। ତ ଚାଲୁନ୍, ଆଜି କେତେ କେତେ ଇମ୍ପୋର୍ଟାଣ୍ଟ ଆମର ଚାଷୀ ଭାଇମାନେ ଯେନ୍ମାନେ ପିଏମ କିଷାନ ପାଏସନ୍, ସେମାନଙ୍କ ଲାଗି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆଲୋଚନା କର୍ମା। ଆଗରୁ ବି ବନେଇଥିଲା ଯେ ପିଏମ କିଷାନ ଯୋଜନା ବାବଦରେ ଭିଡ଼ିଓ। ତ ଏଇଟା ଏତେ ଟପିକ୍ ରହିଲା କାଣା ଜାନିଛନ୍ ଯେ ଆମେ ପିଏମ କିଷାନ 19 ନମ୍ବର କିସ୍ତି କେବେ ପାଏମା ଯେ। ଡେଟ୍ ଆମର ଅଲରେଡ଼ି ଡିକ୍ଲାର ହେଇସାରିଲାନ, ବୁଝିପାରିଲେ ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇମାନେ? ଆମର ଡେଟ୍ ଅଲରେଡ଼ି ଡିକ୍ଲାର ହେଇସାରିଲାନ ଯେ ଆମେ କେନ୍ ତାରିଖରେ 19 ନମ୍ବର କିସ୍ତି ପିଏମ କିଷାନ ଯୋଜନା ପାଇମା, ଟୋଟାଲ୍ ଆଲୋଚନା କର୍ମା। ଚାଲୁନ୍, ଆମର ସାଙ୍ଗେ ଯୋଡ଼ି ହନ୍ ଭିଡ଼ିଓ ମୂଲୁ ଶେଷ ତକ୍ ଏବଂ କାଁ କଲେ ଆମେ ପଇସା ପାଏମା ଏବଂ କାଣା କାଣା ଅପଡ଼େଟ୍ କଲେ ଆମେ ପାଏମା, ସେ ବିଷୟରେ ଟୋଟାଲ୍ ଆମେ ଆଲୋଚନା କର୍ମା। ତ ଆମର ସାଙ୍ଗେ ଯୋଡ଼ି ହନ୍ ମୂଲୁ ଶେଷ ତକ୍। ତ ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ନିଶ୍ଚୟ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ବେଲ୍ ଆଇକନ୍ ଦବେଇ ଦେବେ, ଯାର୍ ଥ୍ରୁରୁ କି ଆପଣମାନେ ଏନ୍ତା ଚାଷୀ ଭିଡ଼ିଓ ବାବଦରେ ଯଦି ଆମେ ଅପଡ଼େଟ୍ ଯେନ୍ ଛାଡ଼ୁଁ, ସେଟା ଆପଣମାନେ ନିଶ୍ଚୟ ଦେଖିପାରିବେ ଜଲ୍ଦି। ତ ଦର୍ଶକ ବନ୍ଧୁ, ଚାଲୁନ୍ ଆଲୋଚନା କର୍ମା ଯେ ଆପଣମାନେ ଦେଖୁନ୍, ପିଏମ କିଷାନ ୱେବସାଇଟ୍ଟା ଓପନ୍ କରି ସାରିଲା ପରେ ଏନ୍ତା ଗୋଟେ ଇଣ୍ଟରଫେସ୍ ଆସ୍ବା ଏବଂ ସେଥିରେ ଜାଣିପାରିବେ ଯେ ଆପଣ KYC କରିସାରିଛନ୍ କି ନାଇଁ। ମେନ୍ ମୁଦ୍ଦାଟା ହେଉଛି KYC। ଯଦି eKYC ଯଦି ଆପଣମାନେ କରିନାହାନ୍ତି ଏବେ ତକ୍, ଏବେ ଯାଏଁ, ତ ଆପଣମାନେ 19 ନମ୍ବର କିସ୍ତି ପଇସା ନାଇଁ ପାଉନି, ଗୋଟେ କଥା ଜାଣିଥିବେ, ବୁଝିପାରିଲେ? ତ ଇ ଯେନ୍ କହୁଛୁ ଆମେ eKYC ବାବଦରେ ଆପଣଙ୍କୁ, eKYC ନିଶ୍ଚୟ ଆମେ ଜଲ୍ଦି କରିନଉ। ଯଦି ଆପଣ eKYC ଯଦି ନି କରିପାରିଲେ, ଆପଣମାନେ 19 ନମ୍ବର କିସ୍ତି ଯେନ୍ ଆଉଛି, ନେକ୍ସଟ ମନ୍ଥରେ ଦିଆହେବା, ସେ କିସ୍ତି ଆପଣମାନେ ପାଇ ନାଇଁ ପାରନ୍। ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ କାଣା ଚାଷୀ ଭାଇ ମାନେ ପ୍ରାୟ ଲୋକ ଚାଷୀ କହୁଛନ୍ତି, ନାଇଁ ଆମେ ତ ପଇସା ପାଉଥିଲୁ, ପାଉଛୁଁ କହୁଛନ୍। ହେଲେ ସରକାରଟା ଆମ ନୂଆ ସରକାର ଆସିଛନ୍, ଯେହେତୁ ଚେଞ୍ଜ ହେଇଛେ ସବୁ ଜିନିଷପତ୍ର, ବହୁତ କିଛି ଅପଡ଼େଟ୍ ଚେଞ୍ଜ ହେଇଛେ, ତ ସେଥିର୍ଲାଗି ଚାଷୀ ଭାଇମାନେ ଜାନି ନି ପାରବା। ତ ସେଥିର୍ଲାଗି ମୁଇଁ କହୁଛେଁ ଯେ ଆପଣମାନେ eKYC first ଦେଖୁନ୍, ଆପଣ ଯଦି କରିଛନ୍, ଓକେ ଅଛି, ତ ଆପଣମାନଙ୍କୁ ସେନେ ଅଲରେଡ଼ି ଲେଖିଦେବା ଯେ ଆପଣ eKYC କରିସାରିଛନ୍ ବୋଲି। ତ eKYC ନେ ଆମେ କ୍ଲିକ୍ କଲା ପରେ ଦେଖୁନ୍, ଏଇଟା କ୍ଲିକ୍ କରିବେ eKYC ଜାଗାରେ। eKYC ଅପସନ୍ରେ ଯଦି କ୍ଲିକ୍ କଲେ ବୋଲେ ଦେଖୁନ୍, ଏଥିରେ ଗୋଟେ OTP ଆସବା eKYC ବାବଦରେ, ଯେନ୍ଥିରେ କି ଆପଣ ଆଧାର ନମ୍ବର ଦେଇଦେଲେ, ବୁଝିପାରିଲେ? ଏଠି ଆଧାର ନମ୍ବର ଦେଇଦେବେ, ସର୍ଚ୍ଚ କରିଦେବେ। ଯଦି ଆଧାର ନମ୍ବର ଦେଇକରି ସର୍ଚ୍ଚ କରିଦେଲେ, ଆପଣଙ୍କର ଯଦି eKYC ନି କରି, ତ eKYC କର ବୋଲି କହେବା ଏବଂ ଯଦି କରିଛନ୍ ଅଲରେଡ଼ି, ଆପଣ eKYC କରିସାରିଛନ୍ ବୋଲି ସେନେ ଅପସନ୍ଟା ବାହାରିଯିବା, ବୁଝିପାରିଲେ? ତ ନିଶ୍ଚୟ ଆପଣ ନିଜର ମୋବାଇଲରେ ବି ଏଇଟା ଚେକ୍ କରିପାରିବେ କିମ୍ବା ଯେକୌଣସି CSC ସେଣ୍ଟରକେ ଯାଇକି ବି ଚେକ୍ କରୁନ୍ ଚାଷୀ ଭାଇମାନେ। ଆଉ ସେତେବେଳେ 19 ନମ୍ବର କିସ୍ତି ନେଇ ପାଇଲେ ଆପଣମାନେ କହିବେ ଯେ ଆମେ ନେଇ ପାଇଲୁ ବୋଲି, ସେତେବେଳେ ପସ୍ତାବେ। ସେଥିର୍ଲାଗି ଆମେ ଆପଣଙ୍କୁ ଅବଗତ କରିଦେଉଛୁ ଯେ ଆପଣମାନେ ଯାଇକରି ଆପଣ eKYC update କରୁନ୍, ସବୁ ଆଧାର ମୋବାଇଲ ସିଡ଼ିଂ ଅପଡ଼େଟ୍ କରୁନ୍ ଏବଂ ସବୁ ଚାଷୀ ଭାଇମାନେ ଯେନ୍ ସରକାର ଯେନ୍ ଆସୁଛି, ସବୁଥିରେ ଲାଭ ଉଠାଉନ୍ ଆଉ ଇ ଭୁଲ ମାନେ ନି କରୁନ୍। ସେଥିର୍ଲାଗି ଆପଣମାନେ ଯାଇକରି eKYCଟା ଯେ ଆପଣମାନେ କରିନଉନ୍। ତାପରେ ଦେଖୁନ୍, ଏଥର କେତନି କେତେ ଇମ୍ପୋର୍ଟାଣ୍ଟ ତାମାନେ ଅପଡ଼େଟ୍ ମାନେ ଆତିଲ୍ ଯାଉଛେ ଚାଷୀମାନଙ୍କର। ସେଟା ଆମର ଏବେ ଯେନ୍ ଜାନୁଆରୀରୁ ଷ୍ଟାର୍ଟ ହେଇଛି କୃଷକ ରେଜିଷ୍ଟ୍ରେସନ୍, ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍, ସେଟା ମାନେ ବି ଆପଣମାନେ କରିନଉନ୍ ଜଲ୍ଦି ଜଲ୍ଦି, ଯେନ୍ଥିରେ କି ସେଥିରେ ବି ଏଡ଼୍ ହେବାର୍ କଥା ସବୁ ଚାଷୀ ଭାଇମାନେ। ଏବଂ ଦେଖୁନ୍, ଫାଇନାଲି ଆମେ କଥାଟା ରହିଯାଇଥିଲା ଯେ ପ୍ରାୟ ଲୋକ ଭିଡ଼ିଓ ବି ଛାଡ଼ୁଛନ୍, ପ୍ରାୟ ଲୋକ କହୁଛନ୍ ଯେ କେବେ ପଡ଼ବା କାଣା। ଫାଇନାଲି ଡେଟ୍ଟା ରିଲିଜ୍ ହେଇ ସାରିଲାନ। ଆମର୍ ପିଏମ କିଷାନ 19 ନମ୍ବର କିସ୍ତି ଯେନ୍ ପାଏମା ଏଥର, 19 ନମ୍ବର କିସ୍ତି ପିଏମ କିଷାନର ଅଲରେଡ଼ି ଡେଟ୍ ଆମର୍ ରିଲିଜ୍ ହେଇ ସାରିଲାନ। ଆମେ ଫେବୃଆରୀ ମାସେ 24 ତାରିଖ ପାଏମା, ବୁଝିପାରିଲେ? ଫେବୃଆରୀ 24 ତାରିଖ ଆମେ 19 ନମ୍ବର କିସ୍ତି ପିଏମ କିଷାନ ଯୋଜନା ପାଏମା, ବୁଝିପାରିଲେ? ଦେଖୁନ୍, ଏଟା ରିଲିଜ୍ ଆମେ ଛାଡ଼ି ଦେଇଛୁଁ ବି। ଏଇଟା ଡେଟ୍ଟା ଗଭର୍ଣ୍ଣମେଣ୍ଟ ଡିକ୍ଲାର କରି ସାରିଲାନ, ଫେବୃଆରୀ 24 ତାରିଖ ପାଏମା। ଦେଖୁନ୍ ତ, ଭିଡ଼ିଓ କେନ୍ତା ଲାଗଲା ସବସ୍କ୍ରାଇବ୍ କରବେ। ଜୟ କିଷାନ।